Welcome to Ambika Creativity. ଆସ ଓଡ଼ିଆରେ ଦରଖାସ୍ତଟିଏ ଲେଖିବା। ନଳକୂପ ଖନନ ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଆଜି ଗୋଟିଏ ଦରଖାସ୍ତ ଲିଖନ ଦେଖିବା। କେମିତି ଲେଖିବ? ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଏଠି ମୁଁ ରେଢ଼ାଖୋଲ ସମ୍ବଲପୁର ଲେଖିଦେଇଛି। ତୁମେମାନେ ନିଜ ବ୍ଲକର ନାମ ଲେଖିବ ଆଉ ଜିଲ୍ଲା ନାମ ଲେଖିବ। ମହୋଦୟ ସମୀପେଷୁ ବଡ଼ବାହାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଏଇଟା ବଡ଼ବାହାଳ ଗ୍ରାମ ପଞ୍ଚାୟତ ମୁଁ ମେନସନ୍ କରିଛି, ତୁମେ ତୁମର ଗ୍ରାମ ପଞ୍ଚାୟତର ନାମ ଲେଖିବ। ବିଷୟ: ନଳକୂପ ଖନନ ପାଇଁ ନିବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି, ଆମ ବଡ଼ବାହାଳ ଗ୍ରାମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଆମ ଗ୍ରାମରେ ମୋଟ ଦୁଇଟି ନଳକୂପ ଅଛି। ସେଥିରୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଆଉ ମାତ୍ର ଗୋଟିଏ ନଳକୂପରୁ ବହୁତ ଅଳ୍ପ ପରିମାଣରେ ପାଣି ବାହାରୁଛି, ଯାହାଫଳରେ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଲୋକମାନେ ପୋଖରୀ ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ସେମାନେ ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁ କି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଆଉ ତିନିଗୋଟି ନଳକୂପ ଖୋଳାଇବାକୁ ମଞ୍ଜୁରୀ ପ୍ରଦାନ କଲେ ଆମେ ବଡ଼ବାହାଳ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ବଡ଼ବାହାଳ ଗ୍ରାମବାସୀ ବୃନ୍ଦ। ତାରିଖ, ଏପଟେ ତାରିଖ ଲେଖିବ, ଯେଉଁ ତାରିଖରେ ଲେଖୁଛ ସେଇ ତାରିଖ ଲେଖିବ ଆଉ ସ୍ଥାନର ନାମ ଲେଖିବ। ହେଇଗଲା। ତୁମେ ନିଜ ନିଜର ଯେଉଁ ସ୍ଥାନରୁ ଲେଖୁଛ ସେଇ ସ୍ଥାନର ନାମ ଲେଖିବ। ଏଠି ଯେଉଁ ଗ୍ରାମର ଗ୍ରାମବାସୀ ତାହାର ନାମ ଲେଖିବ। ତାହେଲେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆଉ ଯଦି ତୁମକୁ କିଛି ଭଲ ଲାଗିଲା କିମ୍ବା କିଛି ଖରାପ ଲାଗିଲା, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଦେବ। ରହୁଛି, ଧନ୍ୟବାଦ।